ଗଜପତି ଜିଲ୍ଲାରେ କରୋନା ସ୍ଥିତି ସାଙ୍ଘାତିକ, ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଘରକୁ ଘର ବୁଲି ସ୍ୱାବ ଟେଷ୍ଟ କରିବେ ପ୍ରଶାସନ।
ବର୍ତ୍ତମାନ ସଟ୍ଡାଉନ୍ ହୋଇଛି ଗଜପତିର କିଛି ଅଞ୍ଚଳ। ମୁଖ୍ୟ କରି ଯଦି କହିବା ତାହେଲେ ସେଥିରେ ସାମିଲ ହୋଇଛି ଗୁମା ବ୍ଲକ ଏବଂ କାଶୀନଗର ବ୍ଲକର ଯେଉଁ ରାଣୀପେଣ୍ଠ ପଞ୍ଚାୟତ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏବଂ ଗୋସାଣୀ ବ୍ଲକ। ତେବେ ଏଇ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଆଜି ପ୍ରଥମ ଦିନରେ ଯେମିତି ଜିଲ୍ଲାପାଳ ପ୍ରଥମରୁ ହିଁ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ପ୍ରାୟ 40ଟି ଏ ଯେଉଁ ଟିମ୍ ରହିଛି ସେଥିରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ଏନ୍ଏମ୍ ମାନଙ୍କ ସହ ସାମିଲ କରାଯାଇଛି ଆଶା ଦିଦିମାନଙ୍କୁ। ତ ସେମାନେ ଘର ଘର ବୁଲି ବର୍ତ୍ତମାନ ଆରମ୍ଭ କରିଛନ୍ତି କାମ।
Everything you know is in your mind.
ଆମକୁ ପଚାରିଲେ ଘର ଲୋକ କିଏ କିଏ ଅଛନ୍ତି, ମୁଖ୍ୟ ବ୍ୟକ୍ତି ତାଙ୍କ ନାଁ ପଚାରିছে, ତାଙ୍କ କ'ଣ କ'ଣ ଅସୁବିଧା ହେଉଛି, କ'ଣ ଥଣ୍ଡା ଜ୍ୱର ନା ବିପି ସୁଗାର ନା ସବୁ ପ୍ରକାର ପଚାରିଛନ୍ତି ଆମକୁ।
ଆମ ଦାୟିତ୍ୱ ହେଉଛି ଦିଦି ଲେଖିଲା ସମୟରେ ଆମେ ତାଙ୍କୁ ବୁଝେଇବୁ, ପାଣି ବାଲ୍ଟି ସାବୁନ ସବୁ ରଖିବେ। ବାହାରୁ ଆସିଲେ ଯିଏ ଆସୁ ନା କାହିଁକି ତା ଥିଲେ ବେଶୀ କଥାବାର୍ତ୍ତା ହେବେନି, ଡିଷ୍ଟାନ୍ସ ରଖିବେ ଆଉ ହାତ ଧୋଇକି ବାହାରକୁ ଭିତରକୁ ଯିବେ। ତାପରେ ପରିବାପତ୍ର ଆଣିଲେ ଧୁଆ ଧୋଇ କରିକି ଭିତରକୁ ନେବେ। ତାପରେ ବୁଲାବୁଲି ମଧ୍ୟ ବେଶୀ କରିବେନି। ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମାସ୍କ ପିନ୍ଧିକି ବାହାରକୁ ବାହାରିବେ।
ଆମକୁ ଆମର ଟିମ୍ କରିଛନ୍ତି। ଟିମ୍ ଭିତରେ ଆମକୁ ଦେଇ ଆମର ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟ କର୍ମୀ, ଆଶା କର୍ମୀ, ତା ସହିତ ଆମକୁ ମ୍ୟୁନିସିପାଲିଟି ତରଫରୁ ଦେଇଛନ୍ତି ସ୍ୱଚ୍ଛ ସାଥୀମାନଙ୍କୁ। ଆମେ ସମସ୍ତେ ବୁଲି ଘର ଘର ବୁଲି ସର୍ବେକ୍ଷଣ କଲା ସମୟରେ କାହାର ଅସୁବିଧା, କାହାର ବିପି, ସୁଗାର, ଡାଇବେଟିସ୍ ରହୁଛି, ସେସବୁ ପଚାରିକି ଆମର ଫିଲ୍ଅପ୍ କରାହେଉଛି। ଆଉ ସବୁଠୁ ବଡ଼ ଜିନିଷ, ଆମର ଜିଲ୍ଲାପାଳ ମହୋଦୟ ସାର୍ ଗୋଟେ ବହୁତ ବଡ଼ ଡିସିସନ୍ ନେଇଛନ୍ତି। ସଟ୍ଡାଉନ୍ କରିକି ଆମକୁ ଆମର ସର୍ଭେ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଇଟା ବହୁତ ବଡ଼ ଆମକୁ ବେନିଫିଟ୍ ମିଳିଲା। କାରଣ ଆମେ ଅନ୍ୟ ଟାଇମ୍ରେ ସର୍ଭେ କଲାବେଳେ ପ୍ରାୟତଃ ଆମର ମ୍ୟୁନିସିପାଲିଟି ତରଫରୁ ସବୁ ଚାକିରି କରିକି ପ୍ରାୟ ସବୁ ଲକ୍ ଥାଏ ଘର। ଏବେ ଆମର କ'ଣ ସଟ୍ଡାଉନ୍ ସମୟରେ ସମସ୍ତେ ଘରେ ରହୁଛନ୍ତି, ଆମେ ଯେଉଁଟାକି ପରଫେକ୍ଟ ଡାଟା ଆମକୁ ମିଳୁଛି।
କାହାର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସମସ୍ୟା ରହିଛି କି ଏବଂ ଯଦି ରହିଛି ସେମାନଙ୍କୁ କିପରି ସ୍ୱାବ ଟେଷ୍ଟ କରାଯାଇପାରିବ। ତ ଯଦି ମୋଟାମୋଟି ଭାବେ କହିବା ତାହେଲେ ସଟ୍ଡାଉନ୍ ସମୟରେ ଏ ଯେଉଁ ପ୍ରଶାସନ ତରଫରୁ ଏ ଯେଉଁ ଏକ ସ୍ୱତନ୍ତ୍ର ଯେଉଁ ଆଇଡ଼ିଆ କରାଯାଇଛି, ନିଶ୍ଚିତ ଭାବେ ସଫଳ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।